ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭୂମିକା ଆମେ ଦେଖି ଆସୁଛେ, ପରୀକ୍ଷା ପେ ଚର୍ଚ୍ଚା ଏ ତାର ଷଷ୍ଠ ସଂସ୍କରଣ ଚାଲିଛି। ପ୍ରଧାନମନ୍ତ୍ରୀ ଏକାଧାରେ ଜଣେ ବାପା ଏବଂ ମା ଭଳିଆ ଆମର ପିଲାମାନଙ୍କର ଯତ୍ନ ନେଉଛନ୍ତି। ପିଲାମାନଙ୍କର ଏତେ ଗୁଡ଼ିଏ ଅକୁହା ପ୍ରଶ୍ନ ରହିଯାଏ, ଯେଉଁଟାକି ସେମାନେ ହୁଏତ ଆଗରୁ ଶିକ୍ଷକ ବା ବାପା ମାଙ୍କ ପାଖରେ ପ୍ରକାଶ କରିପାରନ୍ତି ନାହିଁ। ପ୍ରଧାନମନ୍ତ୍ରୀ ଏହି ଯେଉଁ ଯୋଜନା ଦ୍ୱାରା ଏଇ ସେମାନେ ପରୀକ୍ଷାଟା ଗୋଟେ ଷ୍ଟ୍ରେସ୍ ହେଇ ରହିନାହିଁ। ପରୀକ୍ଷାଟା ଯେଉଁଟା ସବୁଠାରୁ ଷ୍ଟ୍ରେସଫୁଲ୍ ଥିଲା, ତାକୁ ଗୋଟେ ଫେଷ୍ଟିଭାଲରେ ପରିଣତ ହେଇଯାଇଛି।
ଆପଣଙ୍କ ସ୍କୁଲ ସୁଯୋଗ ପାଇଛି ଆଜି?
ହଁ, ମୁଁ ବହୁତ ଖୁସି ଆଉ ଭାଗ୍ୟବାନ ମନେ କରୁଛି। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ଆମ ସ୍କୁଲକୁ ଏଥିରେ ସ୍କୁଲକୁ ସିଲେକ୍ଟ କରାହେଇଛି ଏବଂ ଆମର ଗୋଟେ ଦଶମ ଶ୍ରେଣୀର ପିଲା ଏଥିରେ ସୁଯୋଗ ପାଇଛି।
ବହୁତ ଭଲ ଫିଲ୍ କରୁଛି। ମୋ କ୍ୱେଶ୍ଚନ୍ ଆକ୍ଚୁଆଲି ଥିଲା କି how to eliminate cheating or copying activities of the students during examination. ତ ସାର୍ ଯୋଉ କହିଲେ କି ଆମେ ଯଦି ଚିଟିଂ ନ କରିକି ଯଦି ଆମେ ମାନେ ଭବିଷ୍ୟତରେ ଯଦି ଆମେ ଭଲସେ ଯଦି ପାଠ ପଢ଼ିକି, ଯଦି ହାର୍ଡୱାର୍କ କରିକି ଯଦି ଆମେ ଏକ୍ଜାମିନେସନ୍ ଦେବା, ତେବେ ଆମେ ମାନେ ଆଗକୁ ଯାଇକି ଫ୍ୟୁଚରରେ ଆମେ ତ ବହୁତ ମାନେ ବଡ଼ ମଣିଷ ହେଇପାରିବା। କିନ୍ତୁ ଯଦି ଏବେଠୁ ଯଦି ଆମେ ସେଇ ଚିଟିଂରେ ଲାଗିବା, ତେବେ ଆମକୁ କୋଉ ନା କୋଉ ଟାଇମ୍ରେ ଆମକୁ ତାର ପଶ୍ଚାତାପ କରିବାକୁ ପଡ଼ିବ। ତ ସେଟା ବହୁତ ସାଟିସ୍ଫାଇଡ୍ ମାନେ ଗୋଟେ ଲାଗୁଛି, ହଁ, ମୋତେ ଗୋଟେ ପ୍ରେଜ୍ ମିଳିଛି, ମୋତେ ଗୋଟେ ବ୍ଲେସିଂ ମିଳିଲା ସାର୍ ମାନେ ସାର୍ଙ୍କ ଠାରୁ।
କୋଣାର୍କ ଭଳି ଗୋଟେ ନବୋଦୟ ସ୍କୁଲରେ ପ୍ରଧାନମନ୍ତ୍ରୀ ମୋଦି ଆପଣଙ୍କ ସହିତ କଥା ହେଲେ, କେତେ ଏକ୍ସାଇଟେଡ, କେତେ ଖୁସି, ପରିବାର କେତେ ଖୁସି, ତମେ କେତେ ଖୁସି?
ବହୁତ ଖୁସି। ମାନେ ସମସ୍ତଙ୍କୁ ମମି ଆଜି କଲ୍ କରୁଛନ୍ତି ଖାଲି କି ପୁଅର ଆଜି ଆସିଲା, ଦେଖନ୍ତୁ, ଦେଖିବେ। ଆଈ ନାନା ପୁରା ଖୁସି, ଜେଜେମା ସମସ୍ତେ।
ଏ ପ୍ରେରଣା ପାଇଲା ପରେ ତ ଫ୍ୟୁଚର କଣ ଲାଗିବ? ଫ୍ୟୁଚର କେମିତି ତାକୁ ଏ ପ୍ରେରଣା ତମକୁ ଉପରକୁ ଉଠିବାର ସ୍ୱପ୍ନ ଦେଖେଇଛି?
ମୋ କୋଶ୍ଚିନ୍ ଠାରୁ ମୁଁ ବହୁତ ଶିଖେ। ମାନେ ସାର୍ ଯୋଉ ଆନ୍ସର ଦେଲେ କି ଆମେ ମାନେ ହାର୍ଡୱାର୍କ କରିକି ମାନେ ନିଜ ପରିଶ୍ରମ କରିକି ଆମେ ଏକ୍ଜାମ ଦେବା, ତ ତାହା ଦ୍ୱାରା ଆମକୁ ମାନେ ଜଣା ପଡ଼ିବ ଆମକୁ ଗୋଟେ ୱିକନେସ୍। ତ ସେଇଠୁ ଆମକୁ ମତେ ଗୋଟେ ଉତ୍ସାହ ପ୍ରେରଣା ମିଳିଛି କି ସେମିତି କିଛି ନ କରିକି ଯଦି ଆମେ ସେମିତି କରିବା, ତେବେ ଆମେ ଆଗକୁ ଯାଇକି ସେ ଗୋଟେ କ୍ୟାରେକ୍ଟର ଆମର ହେଇପାରିବ ଆଗକୁ ଯାଇକି।
ଏ ବାର୍ତ୍ତାଳାପ ଭବିଷ୍ୟତ ଗଢିବାର ସବୁ ମାନେ ନୂଆ ରାସ୍ତା ଦେଖେଇବ।
ଆଜ୍ଞା।